ଧନ ଆଉ ବନଉଛି ମୁଁ କେବେ ଲୋ ପାଖରେ ହାଇ କରିଦେଉଛି। ଏଇଠି କ'ଣ ଗାରେଇ ହେଇଗଲା। ଆଜି ହେଉଛି ଅକ୍ଷୟ ତୃତୀୟା। ବଡ଼ବାପାଙ୍କର ଏଠି ବାଣୀ କଟା ହେବ। ପଣ୍ଡିତ ବି ଆସି ସାରିଲେଣି। ଆଉ ମୁଁ ରୋଷେଇ କରିବି। ଭାତ ହେଇସାରିଲାଣି ମୋର, ତରକାରୀ ହେବ ଖାଲି। ଏପଟେ ରୋଷେଇ ହେଉଛି। ଟନ୍ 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 ଟନ୍। ମାପ ଚୋପ ହେଉଛି। ଆମର ହେଉଛି ପଣସ କଠା ତରକାରୀ ଆଉ ବନଉଛି ମୁଁ। ମୁଁ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ସେଇଟା କେମିତି କ'ଣ ହେବ ସେଇଟା ମୋତେ ଜଣା ନାହିଁ। ଆମ୍ବଟା କେମିତି ଖାଉଛ? କହୁଛି ଆମ୍ବ ଖଟା ନାଗୁଛି, ଆଉ ଆମ୍ବ ମିଠା ନାଗନ୍ତା। ମସଲାଟା ଏଠି ଭଲସେ କଷି ହେଲେ ଯାଇକି ତରକାରୀଟା ସ୍ୱାଦିଷ୍ଟ ଲାଗିବ। କିନା ଡିଜାଇନ ବସି ଲେଖିବ ହେଲା। କପି ରାଇଟ୍ ଆସିବ ବା।
ତୁ ଏଇଟା ମାନେ ହଁ, ଏଇଠି ଅନେକ।
ଧନ, ଟିକେ ଭଲସେ ବସିକି ଲେଖେ ଧନ।
ଓ ହଁ, ତୁ ଅ ଲେଖିବୁ। ଓହୋ।
କଟିଗଲା ସେ ଭାଲୁ ବାଟେ ହାତ ବୋ ଓ ବୋ ଓ।
ତୁଇ ଲେଖିବୁ।
ଧନ, ଏଇ ଡ୍ରେସ୍ ଦବୁ? ଏ ଡ୍ରେସ୍ ଦବୁ? ତୁ ବା କହିଥିଲୁ ଦବୁ। ଏ କଣ?
ଦବୁ ତାକୁ।
ତୁ ଏ ଡ୍ରେସ୍ ଦବୁ? ଶୁଭୁଛି ତତେ ଧନ? ଏ ଭାଇନି ଲୋ ବାପା, ଦେଖ, ପାଠ ପଢ଼ା ବାବା, ଗୋଡ଼ ହାତ ନମ୍ବା ନମ୍ବି ହେଇ। ଓ ହୋ ହୋ, ଦେଖ, ଏଇ ପାଠ ପଢ଼ିକିନା ତାଡ଼ି ପକେଇବ ପୁରା।
ଆ।
I.
ବି।
ତୁ ଏଇ ଡ୍ରେସଟା ଦବୁ ମତେ? କହୁଁ।
ତୁ କହିଲୁ ଅ।
ଲୋ ପାଖରେ ହାଇ କରିଦେଉଛି। ଏଇଠି କ'ଣ ଗାରେଇ ହେଇଗଲା ବୋଧେ। ମାନେ ବ୍ୟାଙ୍କକୁ ଆସି ଆସି ଖରାରେ ଆମ ଦେହ କହିଗଲା, କିନ୍ତୁ ବ୍ୟାଙ୍କ ବାଲା ଏସିରେ ବସି ପଡ଼ୁଛନ୍ତି ନା, ତାଙ୍କର ତ କିଛି ହେଉନି। ଖାଲି ପଳେଇ ଆସିବ, ସବୁଦିନ ପଳେଇ ଆସିବ। ଆମ ଶ୍ୱଶୁର ଘର ତ, ଆଉ ଶ୍ୱଶୁର ଘରେ ବି ଏତେ ଖୋସାମନ୍ତ କରି ଆମକୁ ଡାକୁନଥିବେ ନୁହଁ।
କେତେଟା ବାଜିଲେ?
3ଟା ବାଜିଲେ। ଚାଲ ଚାଲ, ଜଲ୍ଦି ଚାଲ। ଗୋଟେ ଏଡ଼େ ପାଗଳ, ମୁଁ ମୋ ଚପଲ ଦୋକାନରେ ଥୋଇ ଦିଆହେଇଛି, ତା ଭାଇଙ୍କ ଚପଲ ନିଆହେଇଛି। ମୁଁ ଭିଡ଼ିଓଟା ଠିକ୍ ଟାଇମ୍ରେ କଲିନି, କାହିଁକିନା ଆମେ ହସିକି ଗଡ଼ିଗଲୁ। ହେଲା, ଭାଇ ଚପଲ ଆଣିକି ଆଉ